ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗାଧୋଇବାକୁ ଯାଇ ବୈତରଣୀ ନଦୀର ଉତ୍ତର ବାହିନୀ ଘାଟରେ ବୁଡ଼ିଗଲେ +2ରେ ପଢୁଥିବା ଛାତ୍ର। ଛାତ୍ର ହେଲେ ଅଶ୍ୱିନୀ କୁମାର ନାୟକ। ସୂଚନା ଅନୁଯାୟୀ, ଧାମନଗର ବ୍ଲକ ଅନ୍ତର୍ଗତ ଦେଉଳି ଆନନ୍ଦପୁର ଗ୍ରାମର ଲକ୍ଷ୍ମୀଧର ନାୟକଙ୍କ ସାନ ପୁଅ ଅଶ୍ୱିନୀ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗଭୀର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ସ୍ଥାନୀୟ ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ଗୁରୁତର ଭାବେ ଉଦ୍ଧାର କରିଥିଲେ। ପରେ ପରେ ଗ୍ରାମବାସୀ ତାଙ୍କୁ ଯାଜପୁର ମେଡିକାଲ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଶ୍ୱିନୀ ରାମବାଗ କଲେଜରେ +2 ଆର୍ଟ୍ସର ପ୍ରଥମ ବର୍ଷର ଛାତ୍ର ଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
କାନ୍ତ ଭୋଇ।
ଆପଣ କ'ଣ ହେବେ ତାଙ୍କର?
ମାମୁଁ ହେବି।
କେମିତି ହେଲା ଆଉ କାହିଁକି ହେଲା?
ସେ ଆଜି ଆମର ଅଧିବାସ କୀର୍ତ୍ତନ ହେବ, ଆଉ ସେ ଭଣଜା ଯାଇଥିଲା, ଝାଡ଼ା ଯାଇଥିଲା। ଯେତେବେଳେ ଝାଡ଼ା ଯାଇକି କହିଲା ଆମେ ଝାଡ଼ା ଯାଉଛି, ଟିକେ ଘରେ ଯେତେବେଳେ କିଛି ସମୟ ପରେ ଯେତେବେଳେ ଖୋଜାଖୋଜି କଲୁ ପାଇଲୁ। ନ ପାଇଲା ପରେ ସେଇଠୁ ସମସ୍ତେ ଯାଇ ଖୋଜାଖୋଜି କଲୁ ନଈରେ। ନଈରେ ଖୋଜିକି ଦେଖିଲା ବେଳକୁ ସେ ପାଣିରେ ବୁଡ଼ି ମରିଯାଇଛି। ଗୋଟେ ବାଲିଗଣ୍ଡ ତା ଦେହରେ ଖସିଯାଇଛି। ତାପରେ ଆମେ ସାଥେ ସାଥେ ମେଡ଼ିକାଲ ନେଇ ଆସିଲୁ। ବାଲି ଟ୍ରାକ୍ଟର ଖୋଳିକି ନେଇଯାଇଛି। ସେ ବାଲିଗଣ୍ଡରେ ସେ ବୁଡ଼ି ଯାଇଛି। ବୁଡ଼ିଗଲା ପରେ ଆମେ ଯେତେବେଳେ ଖୋଜାଖୋଜି କଲୁ, ଦେଖିଲା ବେଳକୁ ସେଠି ବୁଡ଼ିକି ଭାସୁଛି।
ସେଥିପାଇଁ ଆପଣ କାହାକୁ ଦାୟୀ ଦେଉଛନ୍ତି? ଯେଉଁ ବାଲି ଖୋଳୁଛନ୍ତି ସେ ଟ୍ରାକ୍ଟର ଯେଉଁ
ସେଟା ତ ଆଜ୍ଞା ଆମ ଭାଗ୍ୟର ହେଉଛି ଖରାପ। ଆମେ ଆଉ ସାରେ କାହାର ଦୋଷ ଦେବାଟା ଆମର ତ ଅନୁଚିତ, କିନ୍ତୁ ଏଇଟା ହେଉଛି ଆମର ଦୁର୍ଭାଗ୍ୟ। ଆମ ଭଣଜାଟି ଚାଲିଯାଇ, ସେଥିପାଇଁ ଆମେ ଦୁଃଖିତ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।